ଏସ୍ମା ଲାଗୁ ସତ୍ତ୍ୱେ ଡାକ୍ତରଙ୍କ ପ୍ରତିବାଦ ଜାରି। ଆଉଟଡୋରରେ 2 ଘଣ୍ଟା ରୋଗୀ ସେବା ବନ୍ଦ, ରୋଗୀ ହନ୍ତସନ୍ତ। ସେପଟେ ଅପରାହ୍ନରେ ଓମ୍ସା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ, ବାହାରିପାରେ ସମାଧାନର ବାଟ। ମୟୂରଭଞ୍ଜ କରଞ୍ଜିଆରେ ଭୟାବହ ଅଗ୍ନିକାଣ୍ଡ। କରଞ୍ଜିଆ ବଜାରରେ ଜଳିଗଲା ଚାରିଟି ଦୋକାନ। ଲୁଗା ଦୋକାନରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଲୁଗା। ନିଆଁ ନିୟନ୍ତ୍ରଣ ପାଇଁ ଲାଗିଛି ଚାରିଟି ଅଗ୍ନିଶମ ଗାଡ଼ି। ସର୍ଟ ସର୍କିଟ ସନ୍ଦେହ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ 26 ମାଓବାଦୀ। ଛତିଶଗଡ଼ ସୀମାନ୍ତ ସୁକମାରେ ଲାଲ କ୍ୟାଡରଙ୍କ ଆତ୍ମସମର୍ପଣ। ସରେଣ୍ଡର କରିଥିବା କ୍ୟାଡରଙ୍କ ଭିତରେ 7 ମହିଳା ମାଓବାଦୀ। ମୁଣ୍ଡ ଉପରେ ଥିଲା 64 ଲକ୍ଷ ଟଙ୍କା। ୱାର ମୋଡ୍ରେ ଟ୍ରମ୍ପ। 2027 ପାଇଁ ଆମେରିକାର ରକ୍ଷା ବଜେଟ୍ ବଢ଼ାଇ କଲେ 1.5 ଟ୍ରିଲିୟନ ଡଲାର। ବର୍ତ୍ତମାନର ବିଶ୍ୱ ସ୍ଥିତିରେ ଏହା ଜରୁରୀ ବୋଲି କହିଲେ ଟ୍ରମ୍ପ। ଆମେରିକା ସେନା ହେବ ଡ୍ରିମ୍ ମିଲିଟାରୀ। ଦୁଇ ସୁପର ପାୱାର ମୁହାଁମୁହିଁ। ରୁଷୀୟ ତୈଳ ଟ୍ୟାଙ୍କର ଜବତ କଲା ଆମେରିକା। ଉଦ୍ଧାର ପାଇଁ ପହଞ୍ଚି ପାରିଲା ନାହିଁ ରୁଷୀୟ ବୁଡ଼ାଜାହାଜ। ରୁଷ କହିଲା, କୌଣସି ଦେଶର ପଞ୍ଜୀକୃତ ଜାହାଜକୁ ଅବରୋଧ କରିବାର ଅଧିକାର କାହାର ନାହିଁ। ଆସନ୍ତା 5 ଦିନ ହାଡ଼ଥରା ଶୀତ। ଶିମିଳିପାଳରେ 0 ଡିଗ୍ରୀ, କୋଇଡ଼ାରେ ତୁଷାରପାତ। ରାଜଧାନୀରେ ଆଜି ସକାଳେ ପାରଦ 9.4 ଡିଗ୍ରୀ। ରାଉରକେଲାରେ ସର୍ବନିମ୍ନ 5.4 ଡିଗ୍ରୀ ରେକର୍ଡ। ଝାରସୁଗୁଡ଼ାରେ 5.8 ଡିଗ୍ରୀ।